ଇହାଦେ ଆମେ ଜଲିଆ ଗାଁକେ ପହଞ୍ଚିଛୁ। ଜଲିଆରୁ ଓସ୍ତାଲି ଡେମ୍କେ ରାସ୍ତା ଅଛେ। ମଣ୍ଡରୁ ଧୁଆଁଟା, ଧୁଆଁଟାରୁ ଜଲିଆ, ଜଲିଆରୁ ଓସ୍ତାଲି ଡେମ୍। ଆସୁନ୍ ଓସ୍ତାଲି ଡେମ୍ର ଭଲ ମନ୍ଦ ବିଷୟରେ ବୁଝମା। ଏ ଗାଁ ଚାଷବାସ ଆଡ଼ୁ ଉନ୍ନତ ଗାଁଟେ, ସବୁ ପ୍ରକାରର ଚାଷ ଏନେ। ଆରୁ ଆମର ଅଞ୍ଚଳ ଗାଁ ଗହଳି ଆର୍ ଜଲିଆରୁ ଓସ୍ତାଲି ଡେମ୍ ଉପରକେ ଯିବା ଲାଗି ଏଇଟା ଯେନ୍ ରାସ୍ତା ଅଛି, ପାଉଁଛ ଚଢ଼ିକିରି ଆମେ ଯାଉଛୁଁ। ଆରୁ ଦେଖମା ତାର କେନ୍ତା ଅଛି ବ୍ୟବସ୍ଥା, ପାଏନ୍ କେତେ ଅଛେ, କେନ୍ ଆଡ଼ୁ କେନ୍କେ କେନାଲ ଯାଇଛେ, ଚାଷବାସ ଲାଗି ସୁବିଧା ହଉଛେ କି ନି ହେବାର୍, ଆର୍ କାଣା କାଣା ମିଲସି, ଗାଧବାର୍ ସଙ୍ଗେ ସଙ୍ଗେ ଆର୍ ଅନ୍ୟାନ୍ୟ ସୁବିଧା ଅଛେ। ଓସ୍ତାଲି ଡେମ୍ ଏଇଟା ପୁରା ମିଡିଲ୍ ପଏଣ୍ଟକେ ଆମେ ପହଞ୍ଚିଛୁଁ। ଆର୍ ଏଇଟା ପାଉଁଛ ମାଧ୍ୟମରେ ଉପରକେ ଯାଉଛୁ ଚଢ଼ିକିରି। ଇନେ ଓସ୍ତାଲି ଡେମ୍ର ପୁରା ଡିଟେଲ୍ସ ଲେଖା ହେଇଛି।
ନିକଟରେ ଅଛୁ। ଆଉ ଏଇଟା ଆମର ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ବେଲପଡ଼ା ବ୍ଲକର ଧୁଆଁଭଟା ନିକଟସ୍ଥ ଓସ୍ତାଲି ପ୍ରୋଜେକ୍ଟ। ଏଥିରେ ବହୁତ ସୁନ୍ଦର ଦୃଶ୍ୟରାଜି ଅଛି। ଆଉ ଏଇ ଏରିଆକୁ ଅନେକ ଲୋକ ଆସୁଛନ୍ ନିଜର ବଣଭୋଜି କରବାର୍ ଲାଗି କିମ୍ବା ଆଖପାଖ ଲୋକ ବୁଲି ବି ଆସୁଛନ୍, ମାନେ ପାଟନାଗଡ଼, ବେଲପଡ଼ା, ବଲାଙ୍ଗୀର ଏରିଆର। ଆଉ ଏଇ ଜଳସେଚନ ପ୍ରକଳ୍ପକେ ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବସନ୍ତ କୁମାର ବିଶ୍ୱାଳ ତାଙ୍କର କରକମଳରେ ଉଦ୍ଘାଟନ କରିଥିଲେ, ଯିଏକି ଆମର ପୂର୍ବତନ ଜଳସମ୍ପଦ ମନ୍ତ୍ରୀ ବି ଥିଲେ। ଆଉ ସମସ୍ତଙ୍କୁ ମୁଇଁ କହୁଛେଁ, ସମସ୍ତେ ବି ଥରେ ଥରେ ଆସୁନ୍, ଏଇ ସୌନ୍ଦର୍ଯ୍ୟ ଭରା ଯେଉଁ ପ୍ରକଳ୍ପ ଅଛି, ଯେଉଁ ଏରିଆ ଅଛି, ତାର ଆନନ୍ଦ ନଉନ୍, ଉପଭୋଗ କରୁନ୍। ତ ଉଦ୍ଘାଟନ ହେଇଛି ଆମର 4 ମେ 1997ରେ।
ଏଇଟା ଉଦ୍ଘାଟନ ଡେଟ୍ଟା
ଆଉ ଏଇ ଏରିଆର ଲୋକ ଏଇ ଡ୍ୟାମ୍ର ପାଣି ଦ୍ୱାରା ଉପକୃତ ହେଉଛନ୍। ସବୁବେଳେ ଜଳସେଚିତ ହେଉଛେ, ଲୋକ ଚାଷବାସ କରୁଛନ୍। ତାଙ୍କର ଗୋଟେ ଜୀବନଯାପନର ଶୈଳୀଟା ବଦଳି ଯାଇଛେ ଲୋକର।
ସେ ବେଲକେ ଆମର କଣ୍ଟିଜେନ୍ସିଟା 100 ତାଲା କଣ୍ଟିଜେନ୍ସି ଥିଲା।
ହଁ,
ତ ସୁରେନ୍ଦ୍ର ସିଂ ଭୋଇ ଆଜ୍ଞା ସେ ବେଲକେ ଆମର MLA ଥିଲେ।
MLA ଥିଲେ।
ଆରୁ ଏବେ ତ ବଦଲିକିରି ଆମେ ପାଟନାଗଡ଼କେ ପଲେଇ ଆଇଛୁ।
ହଁ।
ତ ଦେଖୁଁ ଓସ୍ତାଲି ଡ୍ୟାମ୍ର କେତେ ଦୂରିଆ ଅଛି, କାଣା ସାଇଡ଼୍ ସାଇଡ଼୍କେ ଜଙ୍ଗଲ ଅଛେ, ଇନେ ଲୋକମାନଙ୍କର ସାଙ୍ଗେ ଭେଟିକିରି କଥାବାର୍ତ୍ତା ହେମା, କେନ୍ ଆଡ଼ୁ ବୁଲବାର ଅଛେ, ମେନ୍ ଗେଟ୍ କେନ୍ଟା, ମାଛ ଫାଛର କେନ୍ତା ବ୍ୟବସ୍ଥା ଅଛେ, ଚାଷକେ ପାଏନ୍ ଲାଗୁଛେ କି ନି ଲାଗୁଛେ ଦେଖମା।
ହୁଁ।
ଆରୁ ଓସ୍ତାଲି ଡ୍ୟାମ୍ ଗୋଟେ ବଢ଼ିଆ ଜାଗାଟେ, ବୁଲାବୁଲି କଲା ଆମକୁ ତ ବହୁତ ବଢ଼ିଆ ଲାଗିଛେ। ଆପଣମାନେ ବି ସମୟ ବାହାର କରିକିରି ଘା ଆସୁନ୍ ବୁଲବା ଲାଗି। ଆସୁନ୍ ଆଗକେ ଦେଖମା ଡ୍ୟାମ୍ର ଭିତର କଥା ଟିକେ ଜାଣ। ଏଇଟା କେନାଲକେ ପାଏନ୍ ନେବାର୍ ଲାଗି ଯେନ୍ ଗେଟ୍ ଅଛେ, ଏଇଟା ସେ ଗେଟ୍ ଥାନେ ଆମେ ଠିଆ ଉଠିଛୁ।
ହଁ, ହେଥିଲାଗି ହେନ୍ତାର ଗାଛନ୍ ତ ଜର ହବା, ବୁଝିଲୁ କି ନି?
ଚାଷବାସ କାମରେ ଲଗାବାର୍ ଲାଗି ଇ ଗେଟ୍ କେ ଖୋଲିକିରି ପାଏନ୍ ନିଆଯାଏସି।
ହାଁ,
ଓସ୍ତାଲି ଡ୍ୟାମ୍ ଆମର ବେଲପଡ଼ା ବ୍ଲକର ଗୋଟେ ଚିହ୍ନା ପରିଚୟ ଜାଗା।
ଚାଲ ଯିବାଟା ଦେଖିନି କିଛି ନୁହେଁ ଏଇଟା, ବୁଝିଲୁ କି ନି? କେନ୍ତା ମଇଳା ମାନେ ପଡ଼ିଛି ଦେଖ।
ଆରୁ ଦୁରିଆନି ସେ ନିୟର ଆବାଉଟ୍ 12 କିଲୋମିଟର ପଡୁଛେ ମଣ୍ଡରରୁ। ଆରୁ ଇ ଭିତରେ ବହୁତ ଏରିଆ କଭର ହେଇଛେ। ଦେଖୁନ୍ ସାଇଡ୍ ସାଇଡ୍ କେ ପୁରା ଜଙ୍ଗଲ ଅଛେ, ପାଏନ୍ ବି ସବୁଆଡ଼କେ ପୁରି ରହିଛେ, ଟଲଟଲା ତାହେଲେ ପାଏନ୍ ଅଛେ। ତାମାନେ ଇନେ ଗାଧୁଛନ୍ ଆମର ପିଲାମାନେ, ସେମାନଙ୍କୁ ବି ପଚରାମା କେନ୍ତା ଲାଗୁଛେ ଯେ ଆସନ୍। ଆରୁ କେନ୍ କେନ୍ ମାଛ ପଡ଼ସି କାଣା ଟିକେ ଏଇ ବାବଦ କେ ଇନେ ବୁଝମା। ହଁ, ଇନେ ଯେନ୍ ମାନେ ଗାଧୁଛନ୍ ସେମାନଙ୍କୁ ପଚରାମା ଯେ ପାଏନ୍ କେନ୍ତା ଲାଗୁଛେ, ଆର୍ ଇନେ କେନ୍ତା କେନ୍ତା ହିସାବେ ମାଛ ମୁଚି କେନ୍ତା ହିସାବେ ଧରବା ଯାଏସନ୍, ଆର୍ କେନ୍ତା କେନ୍ତା ମାଛ ପଡ଼ସି। ଇଟା ତ ବର୍ଷା ମାସେ ପୁରା ସବୁଆଡ଼କେ କଭର କରିଥିସି ପାଏନ୍ ଭଳିଆ ଲାଗୁଛେ। କହ ତ କେନ୍ତା ଲାଗୁଛେ ପାଏନ୍, କେନ୍ତା ଲାଗୁଛେ, ଜାଗା କେନ୍ତା ଅଛି, ମାଛ ମୁଚି କେନ୍ତା ମାନେ ପଡ଼ସି କହ, ତମେ ତ ଇନର ସବୁ ଜାନିଛ।
ପାଏନ୍ ତ ବହୁତ ବଢ଼ିଆ ଲାଗୁଛି ଗାଧବାର୍ କେ ବି। ପାରେ ଗାଧଲା ଆର୍ ପାରେ ବି ଆବାର୍ କେ ଇଚ୍ଛା ଲାଗୁଛି ଗାଧି। ଆର୍ ମାଛ୍ ତ ବହୁତ ଅଛନ୍, ବଡ଼ ବଡ଼ଟା ଲାଲ ଭାକୁର, ଟେଙ୍ଗନି, ପୁଟିଆ, ସବୁ କୁଟି ମାଛ ବି ଅଛନ୍।
ହେନେ ଗୋଟେ ଆଜ୍ଞା କହୁଥିଲେ ଯେ 7 କେଜିଆ 9 କେଜିଆ ମାନେ ଏଦିନ
ହଁ,
ହଁ, ସବୁ ପଡ଼ିଥିଲା ହେଟା ବି।
ପଡ଼ିଥିଲା କହୁଥିଲେ ଯେ
10 କେଜିଆ ବି ଅଛେ, ବଡ଼ ବଡ଼ଟା ଅଛି।
ଝକେଟ ଟାଇମ୍ ବି ବଲିଆ ଫଲିଆ ଅଛି କି ନି?
ହଁ, ବଲିଆ ବି ଅଛି।
ବଲିଆ ବି ଅଛି। ଏଇଟା ପାଏନ୍ ପୁରା ଫୁଲ୍ ହେଇକି ରହିଲା ବେଲକେ ଆର୍ ବଢ଼ିଆ ଲାଗ୍ସି ଗାଧବାର୍ କେ।
ଇଟା ହାରାହାରି କେତେ ଦୂରିଆ ତ କଭର କରିଛ, କେତେ କିଲୋମିଟର ହେବା ଫିର ବି?
ବହୁତ ଅଛି। ଇନୁ ତ ଆମେ ନଜର ନି ପଡ଼ିପାରେ ଯେତେ ଅଛି ଯେ।
ବେଲେ ବହୁତ ଦୂରିଆ ବୋଲ।
ବହୁତ ଦୂରିଆ ଅଛି।
ଆର୍ ସାଇଡ୍ ସାଇଡ୍ କେ ଜଙ୍ଗଲ ଅଛି।
ଜଙ୍ଗଲ ଅଛି।
ଇଟା ଓସ୍ତାଲି ପାଖେ ଖପରା ଡୁଙ୍ଗରି ଅଛେ, ଆର୍ ଗୋଟେ ଦର୍ଶନୀୟ ଜାଗା।
ଆର୍ ସେଟା ଅଛି ଖପରା ଡୁଙ୍ଗରି ପାଖେ ଅଛି।
ଆଗକେ ଖପରା ଡୁଙ୍ଗରି କେ ବି ଆମେ ଯାଇକିରି ଭଲ ମନ୍ଦ ବୁଝମା।
ହଁ, ଠିକ ଅଛି।
ଇଟା ଯେନ୍ତା ଓସ୍ତାଲି ଡ୍ୟାମ୍ର ଗାଧବାର୍ ଲାଗି ବହୁତ ଜାଗାରେ ଘାଟ ମାନେ ଅଛେ। ଏଇଟା ଆମର ଇନର ପିଲାମାନେ ଗୋଟେ ନିଜେ ଚତରା ଚୁତରି ଘାଟଟେ ବନେଇଛନ୍ ଆର୍ ଗାଧୁଛନ୍। ଆରୁ ଇନେ କେତେ ପାଏନ୍ ପଦ ଅଛେ ବାଟେ?
ଏଇଟା ବାଟେ ତ ଏତେ ଅଛି, ବାକି ଆଗକେ ଦୁଇ ଚାରି ମୂଳ ବହୁତ ପାଏନ୍ ଅଛି, ତାଲ ତାଲ ଅଛି।
ଏ ବେଲେ ଗମିନି ହୁଏ ବୋଲ।
ଗମିନି ହୁଏ, ବହୁତ ପାଏନ୍ ଅଛି ଇନୁ।
ଠିକ ଅଛେ, ଯାହା ବି ହଉ, ଏନ୍ତା ଜାଗା ଗୁଡ଼ିକେ ବୁଲି ବୁଲି ଆଇଛୁ ଆମେ ଆରୁ ତମକୁ ମାନଙ୍କୁ ଭେଟନୁ। ତମକୁ କେନ୍ତା ଲାଗୁଛି ଆଜି ଆମର ଚ୍ୟାନେଲରେ ଭଲ ମନ୍ଦ କହିବା ଲାଗି?
ଏକ ନମ୍ବର, ପୁରା ଭଲ ଲାଗୁଛି।
ହେଁ, ଭଲ ଲାଗୁଛେ ତ?
ହଁ।
ବେଲେ ଆମର ଗାଁ ଗହଳି ଏରିଆ ହିସାବରେ ଇ ଏରିଆକୁ ବୁଲିବା ବେଲେ ଗୋଟେ ବଢିଆ ଜାଗାଟେ ବୋଲେ ଏଇଟା।
ହଁ, ପୁରା ଶାନ୍ତି ଶୃଙ୍ଖଳା ଜାଗା ଅଛି, ସଫା ବି ଅଛି।
ହେଁ, ସଫା ବି ଅଛେ ବୋଲ। ତ ଆମେ ଏନେ ସବୁ ଜନସାଧାରଣକୁ କହେମୁ ଯେ ଏନ୍ତା ଜାଗା ମାନଙ୍କୁ ଏଇଟା ଯେତେ ସୁବିଧା ଅଛି, ଆମେ ନିଜେ ସଫା ରହିବାର ସାଙ୍ଗେ ସାଙ୍ଗେ ଇ ଅଞ୍ଚଳକେ ସଫା ରଖମା, ପରିବେଶକେ ସଫା ରଖବାର ସାଙ୍ଗେ ସାଙ୍ଗେ ସହଯୋଗ କର୍ମା।
ଆମ ଓଡ଼ିଶା ନବୀନ ଓଡ଼ିଶାରେ ସାମିଲ କରୁନ୍ ବଲ୍।
କାଏଁଥିଲାଗି ଦେଖୁନ୍, ବହୁତ ଲୋକ ଅଛନ୍
ଆଜ୍ଞା, ଆମ ଓଡ଼ିଶା ନବୀନ ଓଡ଼ିଶାରେ ସାମିଲ କରୁନ୍ ବଲ୍।
ଆରୁ ଆମର ଅଞ୍ଚଳର ଯେତେ ବି ତାମାନେ ଛୋଟ ଛୋଟ ଜାଗା ହଉ କି ବଡ଼ ବଡ଼ ଜାଗା ହଉ, ଇ ଜାଗା ମାନଙ୍କର ଭିତରେ ବେଲପଡ଼ା ବ୍ଲକର ଏଇଟା ଗୋଟେ ମେନ୍ ଜାଗା ଓସ୍ତାଲି ଡେମ୍ ପାଖେ ଇଟା ଯେନ୍ଟା ଅଛନ୍, ସେନ୍କେ ବି କେବେ ଯିମା ଖପରା ଡଙ୍ଗର। ଆରୁ ଇନର ବିଷୟରେ ତ ଦେଖୁନ୍, ଆପଣମାନେ ଆମର ଭିଡ଼ିଓ ଯାହା ଦେଖି ଦେଖିଛନ୍। ତଥାପି ମୁଁ ଆମର କ୍ୟାମେରାମ୍ୟାନ୍କେ କହିମି ଯେ ଚାରି କୁତି ଟିକେ ଦେଖୁନ୍, କେନ୍ତା ଗଛ ପତର କେନ୍ତା ଲାଗିଛେ, ପାହାଡ଼ ପର୍ବତ ନଦୀ ନାଲ ପୁରା ଘେରେଇ ଦେଇଛେ। ଇଟା ଆମେ ମଇଦାନେ ଅଛୁ। ଇଟା ବେଲବୁଡ଼ିଆ ପୁରା ସକାଳ ସକାଳ ଲାଗେ ବେଲେ ଆର୍ ଟିକେ ଚାର୍ମିଂ ଲାଗ୍ସି, ଯେନ୍ଟା କି ଇନର ବୁଢ଼ା ମାନେ କହିଲେ ଆମକୁ। ଇ ଅଞ୍ଚଳକେ ପୁରା ବୁଲି ଆବାର ଲାଗି ଯିଏ ବି ଆବା, ଅଧା ଘଣ୍ଟା ଘଣ୍ଟେ ଯେନ୍ ବୁଲବା, ପ୍ରକୃତି ରାନୀର ପାଁ ତଲେ ମୁଡ଼ିଆଟେ ମାରିକିରି ଭଲ ମନ ବୁଝିକିରି ଗଲେ ବହୁତ ଖୁସି ଲାଗ୍ସି। ଆରୁ ସବୁଆଡ଼େ ପୁରା ଗଛ ପତର ପୁରତୁନ ହେଇଛେ, ଶାଗୁଆ ବରନ ଧରିଛେ, ଆର୍ ପାଏନ୍ ବି ପୁରା ଖଲଖଲେଇ ଯାଉଛେ। ପାଏନ୍ ବି ଦେଖୁନ୍, ମଇଲା ନିନ, ପୁରା ନିର୍ମଳ ଅଛେ। ଆମେ ଇନେ ଗାଧବାର କଥା।
ହାତ ଟିକେ କାଢି ଦିଅ।
ବହୁତ ବଢିଆ ପାଏନ୍ ଅଛେ, ଏଇଟା ମସ୍ତ ଅଛେ ପାଏନ୍। ଦେଖୁନ୍, ମାଛ ମୁଚି ବି ସବେ ଧରୁଛନ୍। ଆଗ ଡଙ୍ଗା ଡଙ୍ଗି ପଡେ, ଡଙ୍ଗା ନି ନ କାହ?
ହଁ, ଡଙ୍ଗା ପଡୁଛି ସାର୍।
ଡଙ୍ଗାନି।
ହେଁ,
ଡଙ୍ଗା ସିଆଡ଼େ ପଡୁଛି ତ ଆଜ୍ଞା।
ସେ ଲାଷ୍ଟ କେ ଡଙ୍ଗା ଅଛି ବୋଲ।
ହଁ, ଲାଷ୍ଟ ଡଙ୍ଗା ପଡୁଛି ସାର୍।
ତା ବି ବଢିଆ ଅଛି, ପାହାଡ଼ ମାନେ ବି ସାଇଡ୍ ସାଇଡ୍ କେ।
ହଁ, ଇଟା ନ
ବେଲେ ଇଥି ପ୍ୟାନ୍ ଇହାଦେ ତ କମ ଅଛି, ପୁରା ପେକ୍ ଯାସି ପୁରା।
ପୁରା ପେକ୍।
ଆର୍ ମାଛ ମୁଚି ପଡୁଛେ କେ?
ପଡୁବା ଯେ ପଡୁଛେ ବି ହେନ୍ତା ବି।
ହେନ୍ତା କି? ବେଲେ ରନ୍ଧେ ଅଧେ ବାହାରିବା ତ ଆମକୁ ଦେବ କା ମାଗଲେ?
ହୁଁ। ମାଗଲେ କାଇଁ ନବ?
ଦେଖ ହେନ୍ତା କାଁ କାଁ ମାଛ ପଡୁଛି ହୋ?
ଓଇ ପୁଟିଆ।
ହେନ୍ତା କି? ଆର୍ ଏଇ ବର୍ଷା ମାସେ ଯେ ତମର ବଲିଆ ଫଲିଆ ଭିତରେ ସବୁ ଆସି ବୋଲସନ୍ ଯେ।
ହଁ, ସବୁ ଆସି ମାଗୁର ଫାଗୁର ସଗାରି ସୁଗୁରି ସବୁ।
ଚାଲ ଶୁଣୁ ଚାଲ।
ବେଲେ ଏଇଟା ଆମର ଯେତେ ଦର୍ଶକ ଆର୍ ପାଠକ ଅଛନ୍, ଦେଖୁନ୍, ଏଇଟା କେନାଲ, ଏଇଟା ମେନ୍ କେନାଲ। ଚାଷ ବାସ ଲାଗି ଏନେ ପାଏନ୍ ଯାଏସନ୍, ପୁରା ଟଲଟଲା ତେଲ ପାଏନ୍ ଯାଏସି। ଏହା ତ ଫାମିଲ ଅଛେ। ଆମେ ଏଇଟା ବେଲାକେ ଯେହେତୁ ପହଞ୍ଚିଛୁ, ଦେଖୁନ୍ ଆଗକେ ଆର୍ କାଣା କାଣା ଅଛେ ଯେ। ଓସ୍ତାଲି ଡ୍ୟାମ୍ର ମେନ୍ କେନାଲର ରାସ୍ତା ଏଇଟା। ସବୁଆଡ଼େ ଗଛପତ୍ର ଅଛି, ଚାରିକୁତି ଚାଷ ବାସ ବି ହେଇଛେ। ଜାଗା ତ ବୁଲବା ଲାଗି ବହୁତ ବଢିଆ ଲାଗୁଛେ। ଆସୁନ୍, ତାରପରେ ଆମର ଭୋଜି ଜାଗା ଥି କାଣା କାଣା ବ୍ୟବସ୍ଥା କରାହେଇଛେ, କେତେ ଲୋକ ଅଛନ୍, କାଣା ଯେ କହମା।
ଅଛି ଜାଗା। ଆମେ ବାମା ଜି ଦେମା ଆମେ
ଜଙ୍ଗଲ ଥି
ଅଲଗା ଖାଇବୁ କେ ଆଇନ କ୍ୟା ଇନେ ବସ, ତମେ ବସବ କେ?
ଆସ, ଆମର ସାଙ୍ଗେ ଆସ।
ଆରେ ଆନବି, ଇନେ ବସ, ଇନେ ବସ। ହେନେ ଦାଦା ସାଙ୍ଗେ ବସବୁ କେ? ଇନେ ବସବୁ କେ?